ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ବିୟୋଗ, ପ୍ରଶ୍ନ ନମ୍ବର 37। 19ରେ କେତୋଟି 19 ମିଶିଲେ 19 ହେବ? 19 ହେବା ପାଇଁ ଆମେ 19 ହରଣ 19 ଦ୍ୱାରା ଭାଗ କରିବା। ଯେତିକି ଭାଗଫଳ ବାହାରିବ, 1 ବିୟୋଗ କରିବା। ଯେତିକି ଆମର ବିୟୋଗ ଫଳ ବାହାରିବ, ସେ ସେତିକିଟି 19 ମିଶିଲେ 19 ହେବ। ରଫ୍ କରିବା। 19ରେ କେତୋଟି 19 ମିଶିଲେ 19 ହେବ? ତେବେ 19କୁ 19ରେ ଭାଗ କରିବା, ଯେତିକି ଭାଗଫଳ ବାହାରିବ ତା ସହିତ ଆମେ 1 ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ସେତିକିଟା 19 ହେଲେ 19 ହେବ। 19 ହରଣ 19 ହରଣ 19, 19 ଦଶ 190, ଶୂନକୁ ଶୂନ, ଶୂନକୁ ଶୂନ, ଆସିଲା 100, 100ଟି। 19କୁ ଭାଗ କଲେ, 19କୁ ଭାଗ କଲେ 19ରେ, 19କୁ ଭାଗ କଲେ 19ରେ ପାଇଲେ 100ଟି 19। ତେବେ 19 ହେବା ପାଇଁକି ଆମର 100ଟି 19 ଦରକାର ଥିଲା। ଏଠାରେ ଗୋଟେ 19 ଅଛି, ଏଠାରେ ଗୋଟିଏ 19 ଅଛି। ତେବେ 100ରୁ ବିୟୋଗ କରିବା ଗୋଟେ 19 ବା 1। 100ରୁ 1 ବିୟୋଗ କଲେ 100ଟା 19 ଅଛି, 100ରୁ 19ରୁ ଆମର ଗୋଟେ 19 ଦେଇଦେଇଛି, ଏଠାରେ ଗୋଟେ 19 ଅଛି। ତେବେ 19 ହେବା ପାଇଁ ଦରକାର 100ଟି 19ରୁ ଏକଟି 19 ବିୟୋଗ କରିବା। 100ଟି 19ରୁ ଏକଟି 19 ବିୟୋଗ କରିବା, କାରଣ ଗୋଟେ 19 ଅଛି ଆମର ପ୍ରଶ୍ନରେ, ଗୋଟେ 19 ଅଛି। ତେବେ 100 ବିୟୋଗ 1, 100ଟି 19ରୁ ଏକଟି 19 ବିୟୋଗ କଲେ 0ରୁ 1 ଯିବ ନା, 9 ଦଶ 10, 10ରୁ 1 କଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ସମାନ 99ଟି 19 ଦରକାର ଅଛି। ଆଉ 99ଟି 19 ମିଶାଇଲେ 19 ହେବ। ଏହିପରି ଭାବେ ଆମେ କରିବା। ଉତ୍ତର 19 ହେବା ପାଇଁ ଦରକାର ସମାନ 19 ହରଣ 19 ସମାନ 100ଟି। 19 ହେବା ପାଇଁ 100ଟି 19 ଦରକାର। 19 ହେବା ପାଇଁ 100ଟି 19 ଦରକାର। ଏଠାରେ ଗୋଟେ 19 ଅଛି। ଏଠାରେ ଏକଟି 19 ଅଛି। ତେବେ 19 ହେବା ପାଇଁ ଆବଶ୍ୟକ, ତେବେ 19 ହେବା ପାଇଁ ଆବଶ୍ୟକ ଅଛି ସମାନ 100ଟି 19 ବିୟୋଗ ଏକଟି 19, ଏକଟି ସମାନ 99ଟି। 100ରୁ 1 ଗଲେ 99ଟି, 99। ଅତଏବ 19ରେ 99ଟି 19 ମିଶିଲେ 19 ହେବ। 19ରେ 99ଟି 19 ମିଶାଇଲେ 19 ହେବ।